ଡକ୍ଟର ବିନୋଦ କୁମାର ମିଶ୍ର ଅଛନ୍ତି। ବିନୋଦ ସାର୍, ଏ ସାକ୍ଷାତ ଆଲୋଚନାକୁ ଆପଣ କିଭଳି ଦେଖନ୍ତି? କାରଣ ବାଂଲାଦେଶ ତରଫରୁ ବାରମ୍ବାର ଏ ସିଡ୍ୟୁଲ୍ ସ୍ଥିର କରିବା ପାଇଁ କୁହାଯାଇଥିଲା, ଯଦିଓ ଭାରତ ଆଗ୍ରହୀ ନଥିଲା। ସାର୍, ଦ୍ୱିତୀୟ କଥା ହେଲା, ଶେଖ୍ ହସିନାଙ୍କୁ ପ୍ରତ୍ୟର୍ପଣ ପାଇଁ କାହିଁକି ୟୁନୁସ୍ ଆଗ୍ରହୀ? କ'ଣ କାରଣ ରହିଛି ଆ ପଛରେ?
ଶେଖ୍ ହସିନାଙ୍କୁ ପ୍ରତ୍ୟର୍ପଣ କରିବା ଗୋଟେ ନର୍ମାଲ ରିକ୍ୱେଷ୍ଟ। ଦେଖନ୍ତୁ, ବାଂଲାଦେଶରେ ଯାହା ବି ହେଲେ ବର୍ତ୍ତମାନର ଶାସନ ମୁଖ୍ୟ ଯିଏ, ତାଙ୍କର ତ ଏଇଟା satisfy the ruling political elite in Bangladesh. Unfortunately, ବର୍ତ୍ତମାନ political elite ବାଂଲାଦେଶର is the Islamically charged Jamaat-e-Islami and BNP, Bangladesh Nationalist Party. So, led by Sheikh Hasina, sorry, Khaleda Zia. Mohammad Yunus is a puppet government. ତେଣୁ ଓଭିୟସଲି ଯେହେତୁ ଶେଖ୍ ହସିନାଙ୍କୁ ଆଉଷ୍ଟ କରାହେଇଛି ଏବଂ ସେ ଆସି ଭାରତରେ ଶରଣ ନେଇଛନ୍ତି, ତେଣୁ ତାଙ୍କର ପ୍ରତ୍ୟର୍ପଣ ଦାବି କରିବା is a natural phenomenon with Professor Mohammad Yunus. ଏଇଟା ହେଉଛି ତାଙ୍କର ପଲିଟିକାଲ କମ୍ପଲସନ୍। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁଟା ଆଣ୍ଡ ଯେଉଁଟା ମୋ ପୂର୍ବ ସ୍ପିକର କହୁଥିଲେ ଯେ ସେ ଚାଇନା ଯାଇଛନ୍ତି, ଚାଇନାକୁ କାଜୁଆଲ କରିବା ପାଇଁ ଚାହୁଁଛନ୍ତି, ଆବସଲ୍ୟୁଟଲି ନର୍ମାଲ। ଯେକୌଣସି ଦେଶ ଗୋଟେ ଅନ୍ୟ ଦେଶ ଯେଉଁ ଯାହାକୁ ଇକୋନୋମିକ୍ ଅପରଚ୍ୟୁନିଟି ବୋଲି ଭାବେ, ତାଙ୍କ ପାଖରୁ ଇକୋନୋମିକ୍ ଅପରଚ୍ୟୁନିଟି ପାଇବା ପାଇଁ ଯିବା ଉଚିତ, କିଛି ଅସୁବିଧା ନାହିଁ ସେଥିରେ। ବର୍ତ୍ତମାନ ଯେଉଁ ଇସ୍ୟୁଟା ଆସିଛି ବା ବର୍ତ୍ତମାନ ଯେଉଁ ସାକ୍ଷାତକାର ହେଉଛି Modi and Professor Mohammad Yunus, this is very very important. କାରଣ BIMSTEC is an arrangement. କହି ରଖେ, ଏଇ ଯେଉଁ ବିମଷ୍ଟେକ୍ର ସମିଟ୍ ହେଲା, ଯେଉଁ ଆଜେଣ୍ଡା ନେଇକରି ବିମଷ୍ଟେକ୍ ଚାଲିଛି ଆଜି ଏବେ, ଏ ଆଜେଣ୍ଡା ମୋରି ଚେୟାରମ୍ୟାନସିପ୍ରେ ପ୍ରିପେୟାର ହେଇଥିଲା ସେଇ ବ୍ୟାଙ୍କକରେ in the 2015. So I know ବିମଷ୍ଟେକ୍ର operations କ'ଣ ଆଣ୍ଡ ବିମଷ୍ଟେକ୍ର ଅବଜେକ୍ଟିଭ୍ସ କ'ଣ। ସେଇ ଅବଜେକ୍ଟିଭକୁ ଯଦି ଆମେ ଆଖି ଆଗରେ ରଖି ଏଇ ସାକ୍ଷାତକାରକୁ ଦେଖିବା, this is an opportunity where Professor Mohammad Yunus ବୁଝିଯିବେ କି ଭାରତ ସହିତ ରହି ମଲ୍ଟିଲାଟରାଲ ଏନଗେଜମେଣ୍ଟ ମାଧ୍ୟମରେ ମ୍ୟୁଚୁଆଲ ବେନିଫିଟ୍ ପାଇବା is much more important, much more beneficiary than dealing with China and getting isolated regionally. So a opportunity is very important, and Modi and Professor ୟୁନୁସଙ୍କର ସାକ୍ଷାତକାରରେ ଏଇଟା ହିଁ ଆଜିକାଲି ଆଜିର ଆଲୋଚନାର ବିଷୟ ଥିଲା ଯେ କେଉଁ ସେକ୍ଟରରେ କେମିତି କୋଅପରେସନ୍ କରାଯାଇପାରିବ, because BIMSTEC is a sectoral arrangement ଯେଉଁଠି ଖାଲି ଟେକ୍ନିକାଲ କୋଅପରେସନ୍ କଥାବାର୍ତ୍ତା କରାଯାଏ। 14ଟା ସେକ୍ଟର ସେଠି ରହିଛି ଏବଂ ବାଂଲାଦେଶ ଗୋଟେ important partner of BIMSTEC. BIMSTEC secretariat operates from Dhaka. ତେଣୁ India and Thailand are the prime movers of BIMSTEC. So this is a natural regional arrangement ଯେଉଁଥିରେ କି ବାଂଲାଦେଶ ରିଅଲାଇଜ୍ କରିବ ବା କରେ। ପ୍ରଥମେ ରିଲକ୍ଟାଣ୍ଟ ଥିଲା, but we all pushed Bangladesh, rather pulled Bangladesh into BIMSTEC. So very important meeting. ଏଇ ଯେଉଁ ରିଜିଅନାଲ ନ୍ୟାଚୁରାଲ ରିଜିଅନ୍ ରହିଛି, ସାତଟା country Bay of Bengal around, ତାକୁ ନେଇ କେମିତି ଡେଭଲପ୍ କରାଯାଇପାରିବ, ରିଜିଅନାଲ ଡେଭଲପମେଣ୍ଟ କରାଯାଇପାରିବ, କିପିଂ ଚାଇନା ଆଉ ଆୱେ, ସେଇଟା ହିଁ ହେଉଛି ବିମଷ୍ଟେକ୍ର ମୂଳ ଅବଜେକ୍ଟିଭ। ସୋ ଏଠି ଯେଉଁ କଥାବାର୍ତ୍ତା ହେଇଛି, it's much more cordial. ଏଠି ଷ୍ଟ୍ରାଟେଜିକ୍ ଆଜେଣ୍ଡା କିଛି ନଥିଲା।